ହାପି ଶିବରାତ୍ରି ମୋର ସମସ୍ତ ୟୁଟ୍ୟୁବର ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଶିବରାତ୍ରିରେ ମୁଁ ସକାଳୁ ଗାଧେଇକି ରେଡ଼ି ହେଇଗଲି ଆଉ ତାପରେ ମୁଁ ଚାଲିଲି ଆମର କଲୋନୀ ମନ୍ଦିରକୁ। ମନ୍ଦିରରେ ଯାଇ ଦେଖିବା ଆମର କେମିତି କ'ଣ ପୂଜା ହେଉଛି। ପୂଜା ଆମର ବହୁତ ସୁନ୍ଦର ହୁଏ ଆମ କଲୋନୀ ମନ୍ଦିରରେ। ଆମ କଲୋନୀ ତ ମୁଁ ବି ତ ଭିଏସ୍ଏସ୍ ନଗରରେ ରହୁଛି, ଆପଣମାନେ ଜାଣିଥିବେ। ଦେଖ ଚାଲନ୍ତୁ, ଆଜି ତ ବହୁତ ଭିଡ଼ ଥିବ ମୁଁ ଜାଣିଛି, କାରଣ ମୋ ମମି ଯାଇଛି। ମମି ବୋଧେ ଧାଡ଼ିରେ ଠିଆ ହେଇ ପୂଜା କରିଦେଇଥିବ। ମୁଁ ଯାଇକି କେବଳ ଦୀପ ଜାଳିକି ଆସିବି। ଆପଣମାନେ ବି ମନ୍ଦିର କେଉଁ କେଉଁ ଜାଗାକୁ ଯାଇଛନ୍ତି, କିଏ କେଉଁ ଏରିଆରେ, କେଉଁମାନେ ଆଜି ଫାଷ୍ଟିଂ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୁଁ ବି ଫାଷ୍ଟିଂ କରିଛି। ତାପରେ ଏଠି ମନ୍ଦିର ଗଲାବେଳୁ ବାବାରେ କେତେ ଭିଡ଼! ମନ୍ଦିରରେ ତ ଯାହା ହେଲେ ବି ଆଜି ଭିଡ଼ ହେବ। ଭିଡ଼ ହେଲେ ବି ବହୁତ ଭଲ ଲାଗେ, ସମସ୍ତେ ଆସିଥାନ୍ତି ଆଉ ଫାଷ୍ଟିଂ କରିଥାନ୍ତି। ତାପରେ ଆମ କଲୋନୀ ମନ୍ଦିରଟି ଆଜି ବହୁତ ଆମର ସୁନ୍ଦର ସଜା ହେଇଥିଲା ଆଉ ଏଠି ସବୁ ଝିଅମାନଙ୍କର ଆମର ବହୁତ ଭିଡ଼ ଲାଗିଥିଲା। ବେସିକାଲି ଝିଅମାନେ ପୂଜା କରନ୍ତି ଶିବଙ୍କୁ, ଗୋଟେ ଗୋଟେ ଶିବଙ୍କ ଭଳିଆ ବର ପାଇବା ପାଇଁ। ଆଉ କାହିଁକି ନା ସେମିତି କିଛି ନାହିଁ, ଝିଅମାନେ ବି ପୂଜା କରନ୍ତି, ସମସ୍ତେ ପୂଜା କରନ୍ତି। ଆମ ମନ୍ଦିର ଏଠି ସଜା ହେଇଥିଲା। ଦେଖ କେତେ ଲାଇନରେ ଠିଆ ହେଇଛନ୍ତି। ମୁଁ ପୁରା ଦେଖିକି ଟେନସନରେ ପଡ଼ିଗଲି, ମୁଁ କ'ଣ କରିବି, କେମିତି ଯିବି? ମମି କହିଲେ, ତୁ ବ୍ୟସ୍ତ ହୁଅନି, ତୁ ଯା ଆଗେ, ଯେଉଁଠି ଦୀପ ଷ୍ଟାଣ୍ଡ ଲାଗିଛି ସେଠି ଦୀପ ଲଗେଇଦେବୁ। ତାପରେ ଭିତରେ ଯାଇ ଠାକୁର ମୁଁ ଏଠି ଦୀପ ଲଗେଇଦେଲି। ବାହାରେ ଯାଇକି ଯେଉଁଠି ଦୀପ ଷ୍ଟାଣ୍ଡ ଥିଲା, ସେଠି ଦୀପ ଷ୍ଟାଣ୍ଡରେ ଯାଇକି ଦୀପ ଲଗେଇ ଦେଇକି ଆସିବି ବୋଲି ଭାବିଲି। ତାପରେ ଠାକୁରଙ୍କୁ ମୁଁ କ'ଣ ମାଗିଲି, କ'ଣ ମାଗିଲି ଭାବିଲେ ଆପଣମାନେ କ'ଣ ମାଗିଥିବି? ଏତିକି ବି ଠାକୁରଙ୍କୁ ମାଗିଲି ଯେ ସମସ୍ତଙ୍କୁ ଭଲରେ ରଖ, ବାସ୍ ଏତିକି ହିଁ, ଆଉ କିଛି ନାହିଁ। ସମସ୍ତେ ଭଲରେ ରହିଲେ ସବୁ ଭଲ ଲାଗିବ। ଆପଣମାନେ ବି ଟିକେ ପ୍ଲିଜ୍ ଏ ସଂସାରର ସମସ୍ତଙ୍କର ଭଲ ମନାସିବେ, ବହୁତ ଭଲ ଲାଗିବ। ଆଜି ଜାଗରରେ 2024ରେ ବି ବହୁତ ଭଲରେ କଟିବ ସମସ୍ତଙ୍କର, ମୁଁ ଭାବୁଛି। ତାପରେ ଏଠି ମୁଁ ଏଠି ଆସିଲି ପୂଜା ସାରିଲା ପରେ। ତାପରେ ଏଠି ଦୀପ ଷ୍ଟାଣ୍ଡରେ ଥୋଇ ଦେଇଥିଲି। ବାହାରେ ଥୋଇଲେ ତ ଠିକ୍ ନୁହଁ, କାରଣ ଦୀପ ନିଆଁ ଲାଗିଯାଉଛି ଆଡ଼େ ସାଡ଼େ ବୋଲି। ଏଇଟା ଆମ କଲୋନୀ ମନ୍ଦିର ଯେହେତୁ। ତାପରେ ମୁଁ ଏଠି ଯାଇଥିଲି, ଶିବ ଠାକୁରଙ୍କୁ ଦର୍ଶନ କରିଥିଲି। ଏଠି ଭୋଳା ବାବାଙ୍କୁ ମୋତେ ବହୁତ ସୁନ୍ଦର ଭାବେ ଏଠି କେତେ ଯେଉଁ ଛତା, ଯେଉଁମାନେ ସବୁ ଜାଗରରେ ଆମର ମାନସିକ ରହିଛନ୍ତି, ଛତା ସବୁ ଦେଇଥାନ୍ତି, ସବୁ ଛତା ଲାଗିଛି। ତାପରେ ମମି ଏଠି ବସିଛନ୍ତି। ମମି କହିଲେ, ଏବେ ଚାଲ ଘରକୁ ଯିବା। ଏଠି ଆଣ୍ଟି ବି ଅଛନ୍ତି। ଆଣ୍ଟି ବି ବହୁତ ଦିନ ପରେ ଦେଖା ହେଲେ, ତାଙ୍କୁ ନମସ୍କାର କଲି। ଆଉ ଆଣ୍ଟି କହିଲେ, ଚାଲ ଘର ଆଡ଼େ ଟିକେ ଯିବା। ମୁଁ କହିଲି, ହଉ ଯିବି। ତାପରେ ଆମର ଏଠି ବହୁତ ସୁନ୍ଦର ପଣା ଦିଆ ହେଉଥିଲା ଆଉ ଆମର ସରବତ, ତା ଦେହରେ ତୁଳସୀ। ମମି କହିଲେ ପଡ଼ୁଛି, ବହୁତ ଭଲ ଲାଗିବ, ଟିକେ ପିଇଦେ। ଦହି ସହିତ ତୁଳସୀ ପତ୍ର ପଡ଼ିଥିଲା, ବେଲପତ୍ର ପଡ଼ିଥିଲା। ବହୁତ ସୁନ୍ଦର ପଣା ଦେଉଥିଲେ ସମସ୍ତଙ୍କୁ, ଫ୍ରି ଅଫ୍ କଷ୍ଟରେ ସବୁ ପିଉଥିଲେ। ମୁଁ ବି ଗୋଟେ ଗ୍ଲାସ୍ ସେଥିରୁ ନେଇ ଆସିଲି। ମୁଁ କହିଲି, ମମି ଚାଲ ଯିବା ଏବେ ଘରକୁ। ଆଉ ମନ୍ଦିର ଆଜି ଜାଗରରେ ତ ବହୁତ ଭଲରେ ଦର୍ଶନ କଲେ, ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଆମେ ବାହାରିଲୁ। ତାପରେ ଏଠି ମୁଁ କହିଲି, ମମି ଟିକେ ରୁହ, ମୁଁ ପିଇଦିଏ। ତାପରେ ପିଇ ପିଇ ମୁଁ ଆଗେ ଆଗେ ପଳେଇ ଆସିଲି, ମମି ପଛରେ ରହିଯାଇଛନ୍ତି। ଏମିତି ସବୁ କଟିଲା, ଆଉ କ'ଣ କହିବି? ତାପରେ ମମିକି ଡାକିଲି, ମମି ଆସ ଆସ। ତାପରେ
ଏଇଗୁରା ଅଧିକା କଥା କାହିଁ କହୁଛୁ?
ମମି ଆସିଗଲେ।